ମଧ୍ୟରେ ଅଲ୍ is not well. ଭଲ ଟର୍ମରେ ନାହାନ୍ତି କି ଟିମ୍ ଇଣ୍ଡିଆର ଦୁଇ ବିଗ୍ ଷ୍ଟାର? ଉଭୟ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ରୋହିତ ଶର୍ମା କେହି କାହାରିଠୁ କମ୍ ନୁହନ୍ତି। ଜଣେ ରନ୍ ମେସିନ୍, ଜଣେ ହିଟମ୍ୟାନ୍। ଉଭୟଙ୍କ ନାଁରେ ଅନେକ ରେକର୍ଡ। ବିପକ୍ଷ ବୋଲରଙ୍କ ନିଦ ହଜାଇବାରେ ମାହିର ଦୁହେଁ। ହେଲେ ସେମାନଙ୍କ ମଧ୍ୟରେ ବିବାଦର ଚର୍ଚ୍ଚା ବି କମ୍ ନୁହେଁ। ଅନେକ ସମୟରେ ଗଣମାଧ୍ୟମରେ ବିରାଟ ଓ ରୋହିତଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା। ଏହାର ଆରମ୍ଭ 2019 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରୁ। ସେମିଫାଇନାଲରେ ନ୍ୟୁଜିଲାଣ୍ଡଠୁ ପରାସ୍ତ ହେଲା ଭାରତ। ଟୁର୍ଣ୍ଣାମେଣ୍ଟରୁ ବିଦା ହେଲା ଟିମ୍। ଆଉ ଏହି ମ୍ୟାଚ୍ ପରେ ନେତୃତ୍ୱ ଉପରେ ଉଠିଲା ପ୍ରଶ୍ନ। ବିରାଟଙ୍କ ଜାଗାରେ ରୋହିତଙ୍କୁ ଅଧିନାୟକ କରିବାକୁ ଉଠିଲା ଦାବି। କାରଣ ରୋହିତ ଆଇପିଏଲ୍ରେ ନିଜର ଦକ୍ଷତା ପ୍ରମାଣ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସକୁ ଅନେକ ଥର କରିଥିଲେ ଚାମ୍ପିୟନ। ସେପଟେ ବିରାଟଙ୍କ ଆରସିବି ଆଇପିଏଲ୍ରେ ହୋଇପାରିନଥିଲା ସଫଳ। 2020ରେ ଅଷ୍ଟ୍ରେଲିଆ ଗସ୍ତ କରିଥିଲା ଭାରତ। ଦଳରୁ ଆଶ୍ଚର୍ଯ୍ୟଜନକ ଭାବେ ବାଦ୍ ପଡ଼ିଥିଲେ ରୋହିତ ଶର୍ମା। ଆଇପିଏଲ୍ରେ ଫିଟ୍ ଥିବା ରୋହିତଙ୍କୁ ଟିମ୍ରେ ମିଳିନଥିଲା ଜାଗା। ଉଠିଲା ପ୍ରଶ୍ନ, ବିନା କାରଣରେ ରୋହିତଙ୍କୁ ବସାଇବା ନେଇ ବଢ଼ିଥିଲା ବିବାଦ। ଶେଷରେ ସଫେଇ ଦେଇଥିଲା ଦଳ। କୋଚ୍ ରବି ଶାସ୍ତ୍ରୀ ଓ କ୍ୟାପ୍ଟେନ୍ କୋହଲିଙ୍କୁ ମଧ୍ୟ ସଫେଇ ଦେବାକୁ ପଡ଼ିଥିଲା। ତଥାପି ବୁଝିନଥିଲେ ରୋହିତଙ୍କ ଫ୍ୟାନ୍। କେବଳ ବିରାଟ ରୋହିତ ନୁହେଁ, ଭାରତୀୟ ଦଳରେ କେବେ ବି ଷ୍ଟାର ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ପଡ଼େନି। ମହେନ୍ଦ୍ର ସିଂ ଧୋନି ଓ ଯୁବରାଜ ସିଂଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ନଥିଲା। ଧୋନିଙ୍କ ପାଇଁ ଯୁବରାଜ ଟିମ୍ରୁ ବାଦ୍ ପଡ଼ିବାର ସଙ୍ଗୀନ ଅଭିଯୋଗ ଆଣିଥିଲେ ଯୁବରାଜଙ୍କ ବାପା। 90 ଦଶକରେ ପ୍ରମୁଖ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲା। ଇଂଲଣ୍ଡ ଟେଷ୍ଟରୁ ବାଦ୍ ପଡ଼ିଥିଲେ ଷ୍ଟାର ଖେଳାଳି କପିଲ ଦେବ। ଏଥିପାଇଁ ସୁନୀଲ ଗାଭାସ୍କରଙ୍କୁ ଦାୟୀ କରାଯାଇଥିଲା। ଇଡେନ୍ ଗାର୍ଡେନରେ ଗ୍ୟାଲେରୀରୁ "ନୋ କପିଲ, ନୋ ଟେଷ୍ଟ" ବୋଲି ଚିଲାଇଥିଲେ ଫ୍ୟାନ୍। ସେହିଭଳି ଭାରତୀୟ କ୍ରିକେଟର କିଛି ଚର୍ଚ୍ଚିତ ଷ୍ଟାର ୱାର ମଧ୍ୟରେ ଗାଭାସ୍କର ଦିଲ୍ଲୀପ ଦୋଷୀ, ଆଝାରୁଦ୍ଦିନ ତେନ୍ଦୁଲକର, ଧୋନି ସେହୱାଗ, ଧୋନି ଗମ୍ଭୀର, ସୌରଭ ଗାଙ୍ଗୁଲି ଧୋନି ବିବାଦ ଏମିତି କିଛି ଉଦାହରଣ। ତେବେ କଥା ହେଲା, ସବୁ ପ୍ରଫେସନରେ ବିଭିନ୍ନ କାରଣରୁ ଏମିତି ବ୍ୟକ୍ତିଗତ ବିବାଦ ସାଧାରଣ କଥା। Bureau report, Prameya news 7.com।